ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜ୍ଞାନ। ତ ଆଜି ଆମେ ଯିବା, ଆମ ଗାଁରେ ଗୋଟେ ଡ୍ୟାମ୍ ଅଛି, ତ ସେଠିକି ଯିବା ଦେଖିବାକୁ। ସେଠି ପାଣି ପୁରା ଅଲଗା ପ୍ରକାର ପାଣି ପଡ଼ୁଛି ଏଠି। ତ ମାଛ ବି ପୁରା ପ୍ରବଳ ମାଛ ଧରା ହେଉଛି, ପୁରା ଦେଶୀ ମାଛ। ତ ଚାଲନ୍ତୁ ଯିବା ସେଠିକି, ଦେଖିବା କେମିତି କ'ଣ ଏଠି ମାଛ କେମିତି କ'ଣ ଧରା ହେଉଛି। ଚାଲନ୍ତୁ। ଆମେ ଆସିକି ଏବେ ପହଞ୍ଚିଗଲେ ଡ୍ୟାମ୍ ବାହାରେ। ତ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ସାଳନ୍ଦୀ ନଈର ଗୋଟେ ଶାଖା, ଏକୁ କୁହନ୍ତି ନାଳିଆ ନଈ। ତ ଏଇଟା ହେଲା ଯେତେବେଳେ ସାଳନ୍ଦୀରେ ଅଧିକା ପାଣି ଆସେ, ତ ଏଇପଟ ଦେଇ ସବୁ ପାଣି ପାସ୍ କରିଯାଏ। ଭାଇମାନେ ପାଣି ଭିତରେ ପୁରା ମଝିକି ଯାଇ ପୁରା ଜାଲ ଫୋପାଡ଼ି ମାଛ ଧରୁଛନ୍ତି, ଆଉ ପଡ଼ୁଛନ୍ତି ତ ପୁରା ଦେଶୀ ମାଛ ପଡ଼ୁଛନ୍ତି। ଇଏ ଭାଇନାଙ୍କ ଜାଲରେ ଗୋଟେ କାଳି ବଇଁଶୀ, ଗୋଟେ ଭାକୁଡ଼, ଦୁଇଟା ମାଛ ଧରିଛନ୍ତି ଭାଇନା। ମଉସାଙ୍କ ଜାଲରେ ଗୋଟେ ବଡ଼ ବାଳିଆ ପଡ଼ିଛି। ମଉସା ପୁରା ଖୁସି, ମଉସା ମନ ପୁରା ଖୁସି ଅଛି ଆଜି। ବାଳିଆ ଧରିଛନ୍ତି ଗୋଟେ ପୁରା ବଡ଼ଟେ। ଆଉ ଇଏ ଭାଇନା ଜାଲ ଉଠେଇ ଦେଖିବା କ'ଣ ପଡ଼ିଛି। ଏ ମଉସାଙ୍କ ଜାଲରେ ବି ଗୋଟେ ବଡ଼ ବାଳିଆ ପଡ଼ିଛି। ଥରେ ମଉସା ଜାଲ ପାଇଲେଣି, ଦେଖିବା କ'ଣ ପଡ଼ୁଛି ଏଥର। ପୁରା ପାଣି ଆସୁଛି ପୁରା ଉପରୁ ଅଲଗା ପ୍ରକାର, ପୁରା ଗୋଳିଆ ପାଣି। ମଉସାଙ୍କ ଜାଲରେ ଦେଖିବା କ'ଣ ପଡ଼ିଛି। ପଡ଼ିନା ନା କ'ଣ? ଏ ମଉସାଙ୍କ ଜାଲରେ ପୁଣି ଗୋଟେ ବାଳିଆ ପଡ଼ିଛି। ମଉସାଙ୍କର ଆଜି ହେଲା। ଆଉ ପୁରା ଡ୍ୟାମ୍ରୁ ଧରା ହେଇଛି ପୁରା ଦେଶୀ ଭାକୁଡ଼। ତ ଏଇଠି ଦେଖିପାରୁଥିବେ ପାଣି ଏବେ ବର୍ଷା ହେଇଛି, ବନ୍ୟା ପାଣି ଆସିଛି। ତ କେଉଁ ଭଳିଆ ଏଠି ପାଣି କେଉଁ ଭଳିଆ ଦେଖନ୍ତୁ, ଯେଉଁ ପଡ଼ିକି ପୁରା ବାଷ୍ପ ହେଇକି ଉପରକୁ ଉଠୁଛି। ତ ମାଛ ବି ଏଠି ସେମିତି ଧରା ହେଉଛି। ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ ମାଛ ପୁରା ଧରା ହେଉଛି, ମାନେ ପୁରା ଦେଶୀ ମାଛ, ଭାକୁଡ଼, ରୋହି, କାଳି ବଇଁଶୀ ଏସବୁ ଧରା ହେଉଛି ଏଠି। ଆଉ ଏପଟେ ତଳେ ସେପଟେ ଭାଇମାନେ ଜାଲ ପକେଇ ମାଛ ଧରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।